ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ଏଇଠି ଦେଖନ୍ତୁ, ମୁଁ ପରିବା ସବୁ ଫ୍ରାଏ କରିକି ଆଗରୁ ରଖିଦେଇଥିଲି। ଆଳୁ, ଫୁଲକୋବି, ଯେମିତି ଗାଜର, କ୍ୟାପ୍ସିକମ୍, ପନିରକୁ ସବୁ ଫ୍ରାଏ କରି ରଖିଦେଇଥିଲି। ମସଲା ବି ମୁଁ ସବୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିଥିଲି। ଏଠି କାଜୁ ପୋସ୍ତର ପେଷ୍ଟ, ଏଠି ମସଲାକୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିଥିଲି। ଚାଲନ୍ତୁ, କରେଇରେ ଆମେ ତେଲ ଦେଇକି ମସଲା ଫ୍ରାଏ କରିଦେଲୁ। ତାପରେ ମୁଁ ଫାଷ୍ଟ ଆଳୁ ଦେଇ ଦେଇଥିଲି, କାରଣ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଫୁଲକୋବି, ଗାଜର ଆଉ କ୍ୟାପ୍ସିକମ୍ ଦେଇଦେବୁ। ଟିକେ ସମୟ କଷିଦେବୁ। କଷି ସାରିଲା ପରେ ପନିରକୁ ଆମେ ଲାଷ୍ଟରେ ପକାଇବୁ। ଇଏ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଇଏ ଟିକେ ସିଝିଗଲା ପରେ ପନିରକୁ ଲାଷ୍ଟରେ ପକାଇବୁ। ପନିର ପକାଇଦେଲି। ଏବେ ଟିକେ ଟିକେ ସମୟ ଆମେ ମିକ୍ସ କରିଦେବୁ। ମିକ୍ସ କରିସାରିଲା ପରେ ପୋସ୍ତ ଆଉ କାଜୁର ପେଷ୍ଟ ଆମେ ପକାଇବୁ। ଇଏ ଇଜି ପ୍ରଣାଳୀରେ ଜଲ୍ଦି ହେବା ପାଇଁ ଇଏ ମିକ୍ସ ତରକାରୀ। ମୁଁ ସେଇଥିପାଇଁ ମସଲାକୁ ଭାଜି ଦେଇଥିଲି, ଯେମିତି ଟମାଟୋ, ଅଦା, ଜିରା, ତେଜପତ୍ର, ଲଙ୍କାକୁ ଫ୍ରାଏ କରିଥିଲି। ଫ୍ରାଏ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଠି ମୁଁ ପୋସ୍ତ ଢାଳି ଦେଲା ପରେ ଟିକେ ସମୟ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଆମେ ଛାଡ଼ିଦେବୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବୁ। ଛାଡ଼ି ସାରିଲା ପରେ ଆମର ମିକ୍ସ ତରକାରୀ ପୁରା ରେଡ଼ି ହେଇଯିବ। ଆପଣ ବି ଥରେ ଘରେ ବନେଇକି ଏମିତି ଇଜି ପ୍ରଣାଳୀରେ ମିକ୍ସ ତରକାରୀ ଆପଣ ବି ଥରେ ଖାଇବେ ଆଉ ମୋତେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ନିହାତି କରିବେ କେମିତି ଲାଗିଲା। ଏଠି ଦେଖନ୍ତୁ, ମୋର ମିକ୍ସ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ସର୍ଭ କରିବା ପାଇଁ କାଢ଼ୁଛି। ଏଠି ମୁଁ ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗିଲା ବୋଲି। ଆପଣ ବି ଘରେ ନିହାତି ଥରେ ବନେଇକି ଟେଷ୍ଟ କରିବେ ଆଉ ମୋତେ କହିବେ ନିହାତି। ମୁଁ ଏଠି କହୁଛି ବଢ଼ିଆ ହେଇଛି ବୋଲି। Thank you.